ମାନହାନି ମାମଲାରେ ରାହୁଲ ଗାନ୍ଧୀଙ୍କୁ 2 ବର୍ଷ ଜେଲ୍ ଦଣ୍ଡାଦେଶ ଏବଂ ଜାମିନ ପରେ ଏବେ ଚର୍ଚ୍ଚା ତାଙ୍କର ସାଂସଦ ପଦ ରହିବ କି ନାହିଁ। ଜନପ୍ରତିନିଧି ଆଇନ 1951 ଧାରା 8(3 ଅନୁଯାୟୀ ଯଦି ଜଣେ ସାଂସଦ ବା ବିଧାୟକଙ୍କୁ କୌଣସି ଅପରାଧରେ ଦୋଷୀ ସାବ୍ୟସ୍ତ କରାଯାଏ ଏବଂ ତାଙ୍କୁ 2 ବର୍ଷ କିମ୍ବା ତାଠୁ ଅଧିକ ଦଣ୍ଡାଦେଶ ହୁଏ, ତେବେ ସେ ସଦସ୍ୟ ପଦ ହରାଇବେ। ଏଥିସହ ଜେଲରୁ ମୁକୁଳିବାର 6 ବର୍ଷ ପର୍ଯ୍ୟନ୍ତ କୌଣସି ନିର୍ବାଚନ ଲଢ଼ିପାରିବେ ନାହିଁ। ଆଉ ଯଦି ସେ ଉପର କୋର୍ଟରୁ ଦଣ୍ଡାଦେଶ ବିରୋଧରେ ରହିତାଦେଶ ଆଣନ୍ତି, ତେବେ ସଦସ୍ୟତା ବଜାୟ ରହିବ। ପୂର୍ବ ପ୍ରଚଳିତ ବ୍ୟବସ୍ଥା ଅନୁସାରେ 1951 ଧାରା 8(4ରେ ଦୋଷୀ ସାଂସଦ କିମ୍ବା ବିଧାୟକଙ୍କୁ 3 ମାସର ସମୟ ଦିଆଯିବ। ଯଦି ସେ ହାଇକୋର୍ଟ କିମ୍ବା ସୁପ୍ରିମକୋର୍ଟରେ ଆବେଦନ କରନ୍ତି, ତେବେ ଶୁଣାଣି ଶେଷ ଯାଏଁ ତାଙ୍କର ସଦସ୍ୟ ପଦ ବଜାୟ ରହିବ। ଯଦି ସେ ଏହି 3 ମାସ ଭିତରେ ଆବେଦନ ନ କରନ୍ତି, ତାହେଲେ ତାଙ୍କର ସଦସ୍ୟ ପଦ ଚାଲିଯିବ। ଅଧିକ ଆଲୋଚନା କରିବା, ସମ୍ବିଧାନ ବିଶାରଦ ପ୍ରଫେସର ମାନସ ବେହେରା ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ପ୍ରଫେସର ବେହେରା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ରାହୁଲ ଗାନ୍ଧୀଙ୍କୁ 2 ବର୍ଷର ଜେଲ ଦଣ୍ଡାଦେଶ ଏବଂ ଜାମିନ ପରେ ବର୍ତ୍ତମାନ ଚର୍ଚ୍ଚା ଯେ ତାଙ୍କ ସାଂସଦ ପଦ ରହିବ କି ନାହିଁ, ସାମ୍ବିଧାନିକ ବିଧି ବ୍ୟବସ୍ଥା କ'ଣ ରହିଛି, ବିସ୍ତୃତ ଭାବେ ସମ୍ପର୍କରେ ଜାଣିବାକୁ ଚାହିଁବୁ ପ୍ରଫେସର ବେହେରା।
ଆମର ଯୋଉ ଲୋକ ପ୍ରତିନିଧି ଆଇନ 1951 ଧାରା 8(3 ଯୋଉ କଥା କହିଲେ ଏବଂ ଅଲଗା ଯୋଉ ଧାରା ଅଛି 9, 10, 11, ସେ କ୍ଲଜ ଅନୁସାରେ ଅଲଗା ବିଭିନ୍ନ ଅଛି। ଦୁର୍ନୀତିରେ ସମ୍ପୃକ୍ତ ହେଇକି ଯଦି ଜଜମେଣ୍ଟ ହବ ତ ଅଫିସ ଅଫ ପ୍ରଫିଟ ଲାଭଜନକ ପଦବୀ ରହିଲେ ସେଠି ସଭ୍ୟ ପଦ ହରେଇବେ। କିନ୍ତୁ 8 ଧାରା 3, 8(3 ଧାରା ସ୍ପଷ୍ଟ ଭାବରେ କହୁଛି, ଯଦି କୌଣସି ନିର୍ବାଚିତ ଲୋକ ପ୍ରତିନିଧି, ସାଂସଦ ହୁଅନ୍ତୁ ବା ବିଧାୟକ ହୁଅନ୍ତୁ, ସେମାନେ ଯଦି 2 ବର୍ଷ ବା ତଦୁର୍ଦ୍ଧ୍ୱ ଜେଲ ଦଣ୍ଡାଦେଶ ହେଲେ ତାହେଲେ ସେମାନେ ଡିସ୍କ୍ୱାଲିଫାଏଡ ହେବେ ବା ସଭ୍ୟପଦ ହରେଇବେ। କିନ୍ତୁ ସୁରଟ ଯୋଉ କୋର୍ଟ ଆଇପିସି ଧାରା 500 ଅନୁସାରେ ଦଣ୍ଡାଦେଶ ଦେଇଛି, ସେ ତାଙ୍କୁ ବେଲ୍ ଦେଇଛି ଏବଂ 30 ଦିନ ସମୟ ମଧ୍ୟ ଦେଇଛି। ତେଣୁ ସେସନ୍ସ କୋର୍ଟରେ ଯଦି ସେ ଅପିଲ କରିବେ, ତ ଆପେଲାଇଟ କୋର୍ଟ ଯଦି ସେ ନିର୍ଦ୍ଦେଶନାମାକୁ ସସ୍ପେଣ୍ଡ କଲା ବା ସ୍ଥଗିତ ରଖିଲା, ତାହେଲେ ତାଙ୍କର ସଭ୍ୟପଦ ବଜାୟ ରହିବ। ଏକତରଫା ଭାବରେ ସଭ୍ୟପଦକୁ ଡିସ୍କ୍ୱାଲିଫାଏ କରିହେବ ନାହିଁ। ତାଙ୍କୁ ଉଚ୍ଚ ନ୍ୟାୟାଳୟକୁ ଯିବାର ସୁଯୋଗ ଦିଆଯିବ। ଏଇଟା ଯେକୌଣସି ନାଗରିକର ଅଧିକାର ବା ନ୍ୟାୟପାଳିକାର, ସୁପ୍ରିମକୋର୍ଟର, ମାନ୍ୟବର କୋର୍ଟଙ୍କର ବହୁତ ପ୍ରକାରର ଡିସିସନ ଏ ସମ୍ପର୍କିତ ନିଷ୍ପତ୍ତି ଆଗରୁ ମଧ୍ୟ ଅଛି। ବର୍ତ୍ତମାନ ଦିଟା ମତ ଦେଖାଯାଉଛି। କିଛି ଆଇନ ବିଶେଷଜ୍ଞ କହୁଛନ୍ତି ଯେ ଲୋକସଭା ବାଚସ୍ପତି ବା ଲୋକସଭା ତାଙ୍କର ସଭ୍ୟପଦ ଏଇ ଯୋଉ ସୁରଟ କୋର୍ଟର ଜଜମେଣ୍ଟକୁ ଭିତ୍ତି କରିକି ରଦ୍ଦ କରିଦେଇ ପାରିବେ। କିନ୍ତୁ ଅନ୍ୟ ଏକ ମତ ହଉଛି ଯେ ସେ କୋର୍ଟକୁ ଯିବେ। ତେଣୁ ସଠିକ କଥାଟା ହଉଛି ଯେ ଯେହେତୁ ଗୋଟେ ନାଗରିକର ଜଣଙ୍କର ଅଧିକାର ଅଛି ଉପର କୋର୍ଟକୁ ଯାଇପାରିବ ତଳ କୋର୍ଟର ନିଷ୍ପତ୍ତି ବିରୋଧରେ, ଏବଂ ତଳ କୋର୍ଟ ଅଲରେଡି ବେଲ୍ ଦେଇଛି ଏବଂ 30 ଦିନ ସମୟ ମଧ୍ୟ ଦେଇଛି, ତେଣୁ ସେ ଉପର କୋର୍ଟକୁ ଗଲେ ଉପର କୋର୍ଟଟା ଯଦି ସସ୍ପେନସନ ହବ ତାଙ୍କର।
ତ ଆପଣ କହିବା କଥା ପ୍ରଫେସର ବେହେରା ଯେ ଦେଶର ପ୍ରତ୍ୟେକ ନାଗରିକଙ୍କର ଅଧିକାର ରହିଛି ଯେହେତୁ ଉପର କୋର୍ଟକୁ ଯିବାର, ତେଣୁ ରାହୁଲ ଗାନ୍ଧୀ ଉପର କୋର୍ଟରେ ଯଦି ଅପିଲ କରିବେ, ତେବେ ଶୁଣାଣି ଶେଷ ଯାଏଁ ତାଙ୍କ ସଦସ୍ୟତା ପଦ ବଜାୟ ରହିପାରିବ।
ଶେଷ ଯାଏଁ ତାଙ୍କର ସଦସ୍ୟତା ରହିବ, ସେଇଭଳିଆ ସଦସ୍ୟତା ଯିବ ନାହିଁ। କିନ୍ତୁ ଯଦି ଉପର କୋର୍ଟ ତାଙ୍କ ବିରୁଦ୍ଧରେ ପୁଣି ସେଇ ଜଜମେଣ୍ଟକୁ କାୟମ ରଖିଲା ବା ଦେଲା, ତାହେଲେ ତାଙ୍କର ସଭ୍ୟପଦ ଯାଇପାରିବେ, ସେ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯାଇପାରିବେ। ତେଣୁ ଇଏ ତଳ କୋର୍ଟ ତ ବେଲ୍ ଦେଇଛି ଏବଂ 30 ଦିନ ସମୟ ମଧ୍ୟ ଦେଇଛି, ତାଙ୍କର ଉପର କୋର୍ଟ ଯିବାର କୌଣସି ଅସୁବିଧା ନାହିଁ। ତ ସେଇ ବେସିସରେ ତାଙ୍କର ସଭ୍ୟପଦ ରଦ୍ଦ କରାଯାଇପାରିବ ନା।
ତ ପ୍ରଫେସର ବେହେରା, ଆମେ କହିପାରିବା ରାହୁଲ ଗାନ୍ଧୀଙ୍କ ଆଗରେ ଏହି ରାସ୍ତା ରହିଛି ଯେ ସେ ଉପର କୋର୍ଟକୁ ଯିବେ?
ନିଶ୍ଚୟ ଯିବାକୁ ବାଧ୍ୟ, କାରଣ ନ୍ୟାୟପାଳିକାର ନିଷ୍ପତ୍ତି ମାନିବାକୁ ପଡିବ। ନ୍ୟାୟପାଳିକା ନିଷ୍ପତ୍ତି ଯଦି ଅଧିକ ଲାଘବ ଚାହିଁବେ, ସେ ଉପର କୋର୍ଟକୁ ଯିବେ, ଆଉ ବିକଳ୍ପ କିଛି ନାହିଁ।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ। ପ୍ରଫେସର ମାନସ ବେହେରା, ସମ୍ବିଧାନ ବିଶାରଦ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ। ରାହୁଲ ଗାନ୍ଧୀଙ୍କୁ 2 ବର୍ଷ ଜେଲ୍ ଦଣ୍ଡାଦେଶ ଏବଂ ଜାମିନ ପରେ ଚର୍ଚ୍ଚା ଯେ ତାଙ୍କର ସାଂସଦ ପଦ ସେ ହରାଇବେ କି, ସାଂସଦ ପଦ ବଜାୟ ରହିବ କି ନାହିଁ, ଏବଂ ଏ ସମ୍ପର୍କରେ ବିସ୍ତୃତ ଭାବେ ଆମେ ଆଲୋଚନା କରୁଥିଲେ ସମ୍ବିଧାନ ବିଶାରଦ ପ୍ରଫେସର ମାନସ ବେହେରାଙ୍କ ସହ।